ନମଃ ଶିବାୟ। ବିଶ୍ୱନାଥ ସ୍ତୋତ୍ରମ୍। ଅନ୍ତରା ବାରଣାସୌ ଭୂରଘ୍ରାଣସ୍ୟ ଚାନ୍ତରେ ଅଭିମୁଖେ ସ୍ଥିତଂ ଦେବಂ ବିଶ୍ୱନାଥମହଂ ଭଜେ। ଦୁଇ ଭ୍ରୁଲତା ମଧ୍ୟ ଓ ନାସିକାର ଉର୍ଦ୍ଧ୍ୱ ଭାଗରେ ଏବଂ ବାରାଣସୀର ମଣିକର୍ଣ୍ଣିକା ଘାଟରେ ଆପଣ ଅବସ୍ଥାନ କରିଛନ୍ତି। ମୁଁ ଆପଣଙ୍କୁ ସ୍ମରଣ କରୁଅଛି। ଏକ ରୁଦ୍ର ଅଦ୍ୱିତୀୟ ଜ୍ୟେଷ୍ଠ ଲୋକ ନିମାନ ବିଭୁ ସର୍ବଭୂତା ହୃଦିସ୍ଥଂ ତେ ତଂ ବିଶ୍ୱନାଥ ମହଂ ଭଜେ। ରୁଦ୍ର ଏକ ଅଦ୍ୱିତୀୟ, ସେ ସଦାଶିବ ରୂପରେ ସର୍ବବ୍ୟାପୀ, ସେ ସମସ୍ତଙ୍କ ହୃଦୟରେ ଅବସ୍ଥିତ। ସେହି ରୁଦ୍ରଙ୍କୁ ମୁଁ ଭଜନ କରୁଅଛି। ଅସଭ୍ୟସା ବିଭାତୀଦಂ ସୂର୍ଯ୍ୟଚନ୍ଦ୍ରିକଂ ଜଗତ ଜଭଆୟାଦ ବାତି ବାତସ୍ତಂ ବିଶ୍ୱନାଥ ମହଂ ଭଜେ। ସମଗ୍ର ଗ୍ରହ ଉପଗ୍ରହ ଯଥା ସୂର୍ଯ୍ୟ, ଚନ୍ଦ୍ର, ତାରା ଶ୍ରୀ ରୁଦ୍ରଙ୍କର ତେଜରେ ତେଜିଆନ, ତାଙ୍କର ଆଦେଶରେ ବାୟୁ ସଞ୍ଚାଳନ ହେଉଅଛି। ମୁଁ ସେହି ବିଶ୍ୱନାଥଙ୍କୁ ଭଜନ କରୁଅଛି। ଈଶାବାସ୍ୟମିଦं ସର୍ବं ଦୃଶ୍ୟ ଜଗଦିତ ସ୍ତୁତେଃ ଅନିଶମିଶ ମନିଷ ବିଶ୍ୱନାଥ ମହଂ ଭଜେ। ଏହି ସୃଷ୍ଟି ଈଶ୍ୱରଙ୍କର ନିର୍ଦ୍ଦେଶରେ ଚାଳିତ। ସୃଷ୍ଟିର ହେତୁ ସେହି ବିଶ୍ୱନାଥ, ମୁଁ ତାହାଙ୍କୁ ଭଜନ କରୁଅଛି। ସର୍ବେଶ୍ୱର ସର୍ବଯୋନିଂ ସର୍ବଜ୍ଞ ଶିବମଦ୍ୱୟಂ ସର୍ବାନ୍ତର୍ଯାମିନಂ ଦେବಂ ବିଶ୍ୱନାଥ ମହଂ ଭଜେ। ସେହି ବିଶ୍ୱନାଥ ସମସ୍ତଙ୍କର ଈଶ୍ୱର, ସମସ୍ତ ସୃଷ୍ଟିର ମୂଳ କାରଣ, ସେ ଅନ୍ତର୍ଯାମୀ, ସର୍ବଜ୍ଞ ଓ ମୁଁ ତାଙ୍କୁ ଭଜନ କରୁଅଛି। ମହତୋପି ମହୀୟಂ ସମାଣୀୟಂ ସମଣୋରପି ଅତିରିକେଶ୍ୱର୍ଯ୍ୟ ସମ୍ପର୍ଣ୍ଣಂ ବିଶ୍ୱନାଥ ମହଂ ଭଜେ। ଯେ ବୃହତ ଠାରୁ ବୃହତ, ସେ କ୍ଷୁଦ୍ର ଠାରୁ କ୍ଷୁଦ୍ର, ସେ କଳ୍ପନାତୀତ, ସେହି ବିଶ୍ୱନାଥଙ୍କୁ ମୁଁ ଭଜନ କରୁଅଛି। ଯତ ଭୂତାନି ଜାୟନ୍ତେ ଯେନ ସ ଜୀବନ୍ତି ସର୍ବଶଃ ବିଲୀୟନ୍ତେ ଚ ଯସ୍ମିସ୍ତಂ ବିଶ୍ୱନାଥ ମହଂ ଭଜେ। ସମସ୍ତ ସୃଷ୍ଟିର ମୂଳ କାରଣ, ଯାହାର ବଳରେ ସୃଷ୍ଟି ତିଷ୍ଠିଛି, ଯାହାଙ୍କଠାରେ ସମସ୍ତ ବିଲୀନ ହୁଅନ୍ତି, ସେହି ବିଶ୍ୱନାଥଙ୍କୁ ମୁଁ ସ୍ମରଣ କରୁଅଛି। ଭୂମାନାମୃତଂ ନିତ୍ୟ ମଦୈତଂ କେବଳಂ ସୁଖಂ ନେତି ନେତି ଚ ଭଗବାଚ୍ୟಂ ବିଶ୍ୱନାଥ ମହଂ ଭଜେ। ଭୂମା ମହତ୍, ଯେ ମହତ୍, ଯେ ଅମୃତ।